ନମସ୍କାର, ମୁଁ ଅମିତା, ଆପଣ ସମସ୍ତଙ୍କୁ ମୋର ସ୍ୱଳ୍ପ ଓଡ଼ିଆ କିଚେନ୍ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପୁରଦିଆ ସୁଜି ମଣ୍ଡା ପିଠା ବନେଇକି ଦେଖେଇବି। ଏହି ମଣ୍ଡା ପିଠା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ଓଡ଼ିଶାର ଯେକୌଣସି ପର୍ବପର୍ବାଣୀରେ ଘରେ ଘରେ ମଧ୍ୟ ବନାଯାଇଥାଏ। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମଣ୍ଡା ପିଠା ବନେଇବା ପାଇଁ ପୁର ବନେଇବା। ଗୋଟେ କରେଇ ବସେଇଛି, ସେଥିରେ 3 କପ୍ ନଡ଼ିଆ ଦେଉଛି, କୋରା ନଡ଼ିଆ। ସେଥିରେ 1 କପ୍ ଗୁଡ଼ ଦେଉଛି। ଆପଣ ଗୁଡ଼ ଆଉ ଚିନି କମ୍ ବେଶୀ କରିପାରିବେ, ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଗୁଡ଼ ଆଉ ଚିନି କମ୍ ବେଶୀ କରିପାରିବେ, ବେଶୀ ଦେବେନି ଗୁଡ଼। ତାକୁ ଏବେ ଲୋ ଫ୍ଲେମ୍ରେ ରାନ୍ଧିବା। ତାକୁ ଏମିତିକା ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଯେତେ ପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ହେଇନି, ଏମିତିକା ଘାଣ୍ଟୁଥିବା। ଗୁଡ଼ ସବୁ ଧୀରେ ଧୀରେ ମେଲ୍ଟ ହେଇ ଆସୁଛି। ଏମିତିକା ଘାଣ୍ଟୁଥିବେ। ଦେଖନ୍ତୁ, ନଡ଼ିଆ ପୁର ହେଇ ଆସିଲାଣି। ସେଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ମିଶାଉଛି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମିଶାଉଛି। ତାକୁ ଭଲସେ ଘାଣ୍ଟି ନେବା, ଭଲସେ ମିଶାଇ ଦେବା। ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ସୁଜି ମଣ୍ଡାର ଖଳି କରିବା। ଗୋଟେ ପ୍ୟାନ୍ ବସେଇଛି, ସେଥିରେ 2 କପ୍ ପାଣି ଦେଉଛି। ଯେତିକି ସୁଜି ନେବେ ତା ଡବଲ ପାଣି ଦେବେ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। 2 ଚାମଚ ଚିନି ଦେବେ। ଏବେ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ, ଚିନି ଗୁଡ଼ା ମିଳାଇ ଯିବା ପାଇଁ, ଭଲସେ ଫୁଟିଯିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିଦେବା। ଗୋଟେ ହାତରେ ସୁଜି ଧରିବେ, ଗୋଟେ ହାତରେ ସୁଜିକୁ ପକାଇବେ, ଆଉ ଗୋଟେ ହାତରେ ଘାଣ୍ଟିବେ। ଦେଖନ୍ତୁ, ଧୀରେ ଧୀରେ ମୁଁ ପକାଉଛି ଆଉ ଘାଣ୍ଟୁଛି। ଏମିତିକା ପକାଇଲେ ମୁଣ୍ଡା ହେବନି। ମନେ ରଖନ୍ତୁ, ସୁଜିକୁ ପକାଇଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏମିତିକା ଧୀରେ ଧୀରେ ଘାଣ୍ଟୁଥିବେ ଯେତେ ପର୍ଯ୍ୟନ୍ତ ସୁଜି ସିଝି ଯାଇନି, ପାଣି ପୁରା ମରିଯାଇନି। ପୁରା ପାଣି ମରିଲା ପର୍ଯ୍ୟନ୍ତ ଏମିତିକା ଘାଣ୍ଟୁଥିବେ ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ଯେତେବେଳେ ସୁଜି କଡ଼େଇରୁ କେଉଁ ସାଇଡ଼ରୁ ଲାଗୁନି, ସେତେବେଳେ ଜାଣିବେ ଯେ ସୁଜି ହେଇଗଲା, ସୁଜିର ଖଳି ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ଏବେ ଆଉ ଲାଗୁନି ଧୀରେ ଧୀରେ। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା ସିଝିବା ପାଇଁ। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ସୁଜି ଖଳି ଥଣ୍ଡା ହେଇ ଆସିଲାଣି। ଟିକେ ତେଲ ନେଇକି ଦୁଇ ହାତ ପାପୁଲିରେ ଲଗେଇଦେବେ। କିଛି ଖଳି ନେଇକି ଚକଟିବେ ପୁରା ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଯେମିତିକା ଚକଟୁଛି ସେମିତିକା ଚକଟିବେ। ଏମିତିକା ନରମ ଚକଟିଲେ ଛାଣିଲା ବେଳେ ଫାଟିବନି। ଏମିତିକା ସବୁଗୁଡ଼ାକୁ ଚକଟିକି ଗୋଟେ ପ୍ଲେଟ୍ରେ ରଖିଦେବେ ଆଗେ। ଗୋଟିଏ ରୁଟି ଗୋଳା ରକମ ଗୋଟେ ବଲ୍ ନେବେ, ତାକୁ ଥାପି ଥାପିକା ଫ୍ଲାଟ୍ କରିଦେବେ। ଏମିତିକା ଫ୍ଲାଟ୍ କରିଦେବେ। ତା ମଝିରେ ନଡ଼ିଆ ପୁର ଦେଇକି ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ନଡ଼ିଆ ପୁର ଦେଉଛି। ଏମିତିକା ନଡ଼ିଆ ପୁର ଦେଇକି ବନ୍ଦ କରିଦେବେ। ବଲ୍ ରକମ ବନେଇଦେବେ।
ଦେଖନ୍ତୁ, ଟିକେ ବି ଫାଟିବନି, ଭଲସେ ବନେଇବେ, ନହେଲେ ଛାଣିଲା ବେଳେ ସବୁ ନଡ଼ିଆ ପୁର ବାହାରିଯିବ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ରେ ଦବାଇବେ। ଅଲ୍ରେ ଦବାଇଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଗୋଟେ ଲମ୍ବାର ଗୁଜିଆ ରକମ ବନାଉଛି। ଏମିତିକା ସବୁ ଗୁଡ଼ାକୁ ବନେଇ ନେବେ। ମୁଁ ଯେମିତିକା ବନାଉଛୁ ସେମିତିକା ବନେଇବେ। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଆଗରୁ ବସେଇ ଦେଇଥିଲି ତେଲ ଗରମ ହେବା ପାଇଁ। ଗରମ ହେଇ ଆସିଲାଣି। ଏବେ ଗୋଟି ଗୋଟି କରି ପିଠାକୁ ପକାଇବା। ଏମିତିକା ଗୋଟେ ଗୋଟେ କରିକି ପକାଇବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି। ଏବେ ସବୁ ପିଠା ଗୁଡ଼ିକୁ ଓଲଟେଇ ଦେବା। ଏମିତିକା ସବୁ ଗୁଡ଼ାକୁ ଓଲଟେଇ ଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି ଟିକେ ଟିକେ। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନଥିବ, ସେତେ ପର୍ଯ୍ୟନ୍ତ ଭାଜୁଥିବେ। ଦେଖନ୍ତୁ, ଏମିତିକା ଭାଜୁଥିବେ। ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ହେଇ ଆସିଲାଣି ସୁଜି ମଣ୍ଡା ପିଠା। ଏମିତିକା ସବୁ ଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେବା। ସବୁଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେବେ। ଆଉ ବାକି ଥିବା ମଣ୍ଡା ପିଠାକୁ ଛାଣି ନେବା। ଏମିତିକା ସବୁଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, ସୁଜି ମଣ୍ଡା ପିଠା ରେଡ଼ି ହେଇଗଲା। ମୁଁ ଗୋଟେ ଫାଳ କରିକି ଦେଖାଉଛୁ, କେତେ ସଫ୍ଟ ହେଇଛି, ନରମ ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.